ଯୁଦ୍ଧ ଆଶଙ୍କା, ଉଡ଼ିଲା ସ୍ୱତନ୍ତ୍ର ବିମାନ ଡୁମ୍ସଡେ। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଉଡ଼ାଣରେ ରହିପାରିବ, ମଝି ଆକାଶରେ ଭର୍ତ୍ତି କରିପାରିବ ଇନ୍ଧନ। ଇରାନ ଉପରେ ଆମେରିକାର ଆକ୍ରମଣ ଆଶଙ୍କା ମଧ୍ୟରେ ୱାଶିଂଟନ ଡିସିରେ ଏକ ଡୁମ୍ସଡେ ପ୍ଲେନ୍ ଦେଖିବାକୁ ମିଳିଛି। ଇସ୍ରାଏଲ ଓ ଇରାନ ବିବାଦ ମଧ୍ୟରେ ଏହା କୌଣସି ବଡ଼ ସଂକେତ ଆଡ଼କୁ ଇଙ୍ଗିତ କରୁଛି। ୱାଶିଂଟନ ଡିସି ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଡୁମ୍ସଡେ ବିମାନଗୁଡ଼ିକ ଉଡ଼ୁଥିବା ଦେଖି ହଇଚଇ ସୃଷ୍ଟି ହୋଇଛି। ମଙ୍ଗଳବାର ଏହାକୁ ଲୁଇସିଆନାରୁ ଆମେରିକାର ମେରିଲ୍ୟାଣ୍ଡକୁ ଅପ୍ରତ୍ୟାଶିତ ଭାବରେ ଉଡ଼ୁଥିବାର ଦେଖାଯାଇଥିଲା। E-4B night watch ବିମାନ ଆମେରିକାର ଡୁମ୍ସଡେ ବିମାନ। ଏହା ବୋଇଂ 747-800ର ଏକ ସାମରିକ ସଂସ୍କରଣ। ପରମାଣୁ ଯୁଦ୍ଧ ସମୟରେ ଆମେରିକୀୟ ଅଧିକାରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏକ ସୁରକ୍ଷିତ ବଙ୍କର ଭାବରେ ଏହାକୁ ଡିଜାଇନ୍ କରାଯାଇଛି। ଏହି ବିମାନ ପରମାଣୁ ବିସ୍ଫୋରଣ, ସାଇବର ଆକ୍ରମଣ ଏବଂ ବିଦ୍ୟୁତ୍ ଚୁମ୍ବକୀୟ ହସ୍ତକ୍ଷେପକୁ ସହ୍ୟ କରିବାରେ ସକ୍ଷମ। କେବଳ ଏତିକି ନୁହେଁ, ଆବଶ୍ୟକ ହେଲେ ଏହା ପ୍ରତିଶୋଧ ବି ନେଇପାରେ। ଏଥିରୁ ଏହାର ଘାତକ କ୍ଷମତା ଅନୁମାନ କରିପାରିବା। ଏହା ଶତ୍ରୁ ଦେଶ ଉପରେ ସମସ୍ତ ପ୍ରକାରର ଆକ୍ରମଣ କରିବାକୁ ସକ୍ଷମ। ୱାଶିଂଟନରେ ଏହି ବିମାନ ହଠାତ୍ ଦେଖାଯିବା ପରେ ଛାନିଆ ଇରାନ, କାହିଁକି ନା ଇଏ ରାଷ୍ଟ୍ରପତି ଟ୍ରମ୍ପଙ୍କ କେଉଁ ସଂକେତ ହୋଇପାରେ। ଯଦିଓ E-4B ବିମାନ ନିୟମିତ ଭାବରେ ଅଭ୍ୟାସ କରିବା ଉଦ୍ଦେଶ୍ୟରେ ଉଡ଼ାଣ ଭରନ୍ତି, କିନ୍ତୁ କିଛି ବିଶେଷଜ୍ଞଙ୍କ ମତ ପଶ୍ଚିମ ଏସିଆରେ ଏକ ଦୀର୍ଘ ଯୁଦ୍ଧର ସମ୍ଭାବନା ମଧ୍ୟରେ ଏହି ବିଶେଷ ଉଡ଼ାଣ ସୁରକ୍ଷା ଚିନ୍ତା ସହିତ ଜଡ଼ିତ ହୋଇପାରେ। ସୁପର ପାୱାର ଆକ୍ରମଣ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ମଞ୍ଜୁରୀ ପରେ ଇରାନ ଆତଙ୍କିତ। ଏହି ହମଲା ସମ୍ଭାବନା ମଧ୍ୟରେ ମଙ୍ଗଳବାର ରାତିରେ ୱାଶିଂଟନ ଡିସିରେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜ୍ ଅଭିମୁଖେ ଆମେରିକାର ଡୁମ୍ସଡେ ପ୍ଲେନ୍ ଉଡ଼ାଣ ସୃଷ୍ଟି କରିଛି ଭୟ। ପ୍ରଶ୍ନ ଉଠୁଛି, ଆମେରିକା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି? ଇସ୍ରାଏଲ-ଇରାନ ଯୁଦ୍ଧ ମଧ୍ୟରେ ତେହେରାନ ଏବଂ ୱାଶିଂଟନ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଟ୍ରମ୍ପ ଅତୀତରେ ଅନେକ ଥର ସୂଚାଇ ଦେଇଛନ୍ତି ଯେ ଇସ୍ରାଏଲ ସହିତ ସହଯୋଗରେ ଆମେରିକା ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିପାରେ। ଜବାବରେ ଇରାନର ସର୍ବୋଚ୍ଚ ନେତା ଖାମିନି ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଆକ୍ରମଣ କରେ, ତେବେ ତାକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ଏପରି ପରିସ୍ଥିତିରେ କିଛି ବି ହୋଇପାରେ। E-4B night watch କିମ୍ବା ଡୁମ୍ସଡେ ପ୍ଲେନ୍, ଏହି ବିମାନ ଏକ ସଙ୍କଟକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି, ପ୍ରତିରକ୍ଷା ସଚିବ ଏବଂ ଯୁଗ୍ମ ମୁଖ୍ୟ କର୍ମଚାରୀଙ୍କ ପାଇଁ ବଙ୍କର ଭାବରେ କାର୍ଯ୍ୟ କରେ। ଏହା ସୁରକ୍ଷିତ ଯୋଗାଯୋଗ ଏବଂ ସମନ୍ୱୟ ବଜାୟ ରଖିବାରେ ସାହାଯ୍ୟ କରେ। ଏହା ସରକାରଙ୍କ ପାଇଁ ଏକ ନିୟନ୍ତ୍ରଣ କକ୍ଷ, ଯେଉଁଠାରୁ ରାଷ୍ଟ୍ରପତି, ପ୍ରତିରକ୍ଷା ସଚିବ ଏବଂ ଯୁଗ୍ମ ମୁଖ୍ୟ କର୍ମଚାରୀଙ୍କ ଅଧ୍ୟକ୍ଷ ମଇଦାନରେ ହେଉଥିବା କାର୍ଯ୍ୟକଳାପ ଉପରେ ନଜର ରଖିପାରିବେ ଏବଂ ଯୋଗାଯୋଗ ବଜାୟ ରଖିପାରିବେ। ଏଗୁଡ଼ିକ ଆମେରିକା ବାୟୁସେନାର ଏକ ପ୍ରକାରର ବିମାନ, ଯାହାର ରେଞ୍ଜ 11,265 କିଲୋମିଟର। ପ୍ରତ୍ୟେକ E-4B ବିମାନ 112 ଜଣ ଲୋକଙ୍କୁ ବହନ କରିପାରିବ ଏବଂ 7000 ମାଇଲରୁ ଅଧିକ ଦୂରତା ଅତିକ୍ରମ କରିପାରିବ। ପରମାଣୁ ଆକ୍ରମଣ ମଧ୍ୟ ଡୁମ୍ସଡେ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ବିମାନର ସବୁଠାରୁ ସ୍ୱତନ୍ତ୍ର କଥା ହେଉଛି, ଏହା ଅନ୍ୟ ଯେକୌଣସି ଆମେରିକୀୟ ସାମରିକ ବିମାନ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ସୁରକ୍ଷିତ। ଏହା ପରମାଣୁ ଆକ୍ରମଣ, ସାଇବର ଆକ୍ରମଣ ଏବଂ ବିଦ୍ୟୁତ୍ ଚୁମ୍ବକୀୟ ହସ୍ତକ୍ଷେପକୁ ସହ୍ୟ କରିବାରେ ସକ୍ଷମ। ଆବଶ୍ୟକ ହେଲେ ପ୍ରତିଶୋଧମୂଳକ ଆକ୍ରମଣକୁ ନିର୍ଦ୍ଦେଶ ଦେଇପାରେ। ଏଥିରେ 67ଟି ସାଟେଲାଇଟ୍ ରିସିଭର ଏବଂ ଆଣ୍ଟିନା ରହିଛି, ଯାହା ସାହାଯ୍ୟରେ ଏହା ବିଶ୍ୱର ଯେକୌଣସି କୋଣରୁ ଯୋଗାଯୋଗ କରିପାରିବ। ଏହି ବିମାନ ଅବତରଣ ନ କରି ଏକ ସପ୍ତାହ ପାଇଁ ଉଡ଼ିପାରିବ ଆଉ ମଝି ଆକାଶରେ ଇନ୍ଧନ ଭର୍ତ୍ତି କରିବାର କ୍ଷମତା ବି ରଖିଛି। ଏପର୍ଯ୍ୟନ୍ତ ସବୁଠାରୁ ଦୀର୍ଘ ନିରନ୍ତର ଉଡ଼ାଣ E-4B ପାଇଁ ପାଖାପାଖି 35 ଘଣ୍ଟା ରହିଛି। ଏହାରି ଭିତରେ ଏହି ବିମାନର ଭିତର ଭାଗରେ 18ଟି ଶଯ୍ୟା, ଏକ ବ୍ରିଫିଂ ରୁମ୍, ସମନ୍ୱୟ କ୍ଷେତ୍ର, କମାଣ୍ଡ ସ୍ପେସ୍ ଏବଂ ବିଶ୍ରାମାଗାର ରହିଛି। ଆମେରିକାରେ ବିମାନର ଉପସ୍ଥିତିକୁ ସାଧାରଣତଃ ଏକ ଗମ୍ଭୀର ସଂକେତ ଭାବରେ ବିବେଚନା କରାଯାଇଛି। ତେବେ ଏହି ସମୟରେ ଆମେରିକାରେ ବିମାନର ଉପସ୍ଥିତିକୁ ସାଧାରଣତଃ ଏକ ଗମ୍ଭୀର ସଂକେତ ଭାବରେ ବିବେଚନା କରାଯାଇଛି। Bureau report, Pramay News 7 Digital.